ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ସାରା ରାଜ୍ୟରେ ବେଶ୍ ପରିଚିତ କେନ୍ଦୁଝର ଜିଲ୍ଲାର ଫୁଲବଡ଼ି। ଏଥିପାଇଁ ଆବଶ୍ୟକ ହେଉଥିବା ପେଜୁଆ ବିରି କେନ୍ଦୁଝର ବ୍ୟତୀତ ପ୍ରାୟ ଅନ୍ୟ କେଉଁଠି ଚାଷ ହୁଏ ନାହିଁ। ଏହା ଫୁଲବଡ଼ିର ସ୍ୱାଦକୁ କରିଦିଏ ବହୁଗୁଣିତ। ସାଧାରଣତଃ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ପାହାଡ଼ ଅଞ୍ଚଳରେ ପୋଡୁ ଚାଷ ମାଧ୍ୟମରେ ଏହି ବିରି ଚାଷ କରାଯାଏ। ପ୍ରଥମେ ଖରା ଦିନରେ ପାହାଡ଼ରେ ନିଆଁ ଲଗାଇ ବୁଦା ଝଟାକୁ ପୋଡ଼ି ମାଟିରେ ଛାଡ଼ି ଦିଆଯାଏ। ପରେ ବର୍ଷା ଋତୁ ଆଷାଢ଼ ମାସରେ ବିରି ବୁଣାଯାଏ ଓ ଶୀତ ଆରମ୍ଭରେ କରାଯାଏ ଅମଳ। ସ୍ଥାନୀୟ ଚାଷୀ ସହରକୁ ନେଇ ମହାଜନଙ୍କ ପାଖରେ ଏହାକୁ ବଦଳ କରି ନିଜ ଘର ପାଇଁ ଚାଉଳ ଓ ସଉଦା ଆଦି କିଣି ଆଣନ୍ତି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହିଁ ଏହି ପେଜୁଆ ବିରିର ଉତ୍ପାଦନ କରାଯାଏ।
କେତି ପରେ ସେ ଅଷାଢ଼ ମାସରେ ଯାତ୍ରା ନିକିଟିଆ ପରେ ପାତି କାଟିବୁ। ଗହ୍ମାକୁ ସରିଥିବନି ପାତି କଟା, ଗଛ ପାଲିଥିବନି ଆଉ।
ବିରି ତାପରେ ବୁଣିବେ?
ହୁଁ, ବିରିଟା ବୁଣେଇକିରି ପାତି କଟା ହବ ଆଉ। ଏପଟେ ବୁଣେଇ ନେମୁ, ସେପଟେ ଗଛ କାଟନି, ଆଉ ଥରେ ଗଛ ବଢ଼ିଯିବନି କି? ସେଇମାନେ ତୈଲାଟା କାଟିଥିବୁଟା, ନିଆଁ ଠେକାଇଥିବୁଟା, ଆଉ ଥରେ ଏତେ ଏତେ ଗଛ ହେବ, ସେଇ ଗଛ କାଟି କାଟି ଚାଲିବ।
ମାଟିରେ ପକା ଦେଇକି ଜାଳିକି ତାପରେ ବିରିଟା ବୁଣାଯାଏ। ବୁଣିକି ତାପରେ ଘାସ ବଛାଯାଏ। ଘାସ ବଛେଇକିରି ତାପରେ ଫୁଲ ହେଇକି, ଫୁଲ ହେଇସାରିଲେ ତାପରେ ଫଳ ହୁଏ। ଫଳ ହେଇକି ଦେଇକି ତାର ଶୁଖିଗଲା, ତାକୁ ଘେଚାଯାଏ। ଘେଚିକି ତାପରେ ତାକୁ ବାଡ଼ାଯାଏ। ବାଡ଼ା ଯାଇକି ତାପରେ ନେଇକି ଆମର ଏଠି ଆମ ତେଲିମାନଙ୍କୁ ଆମର ଦିଆଯାଏ, ମହାଜନମାନଙ୍କୁ।
ସାଧା ବିରିଟା ଟିକେ ଟେଷ୍ଟ ନୁହେଁ, ଆଉ ଏଇ ପେଜୁଆ ବିରିଟା ଟେଷ୍ଟ ଅଛି ଟିକେ ଆଉ।
ଫୁଲ ବିରିଟା ଭଲ ଫୁଲେ?
ଆଜ୍ଞା।
ସେଇଥିପାଇଁ ୟାର ଚାହିଦା ଟିକେ ଅଧିକ।
ଏଇଟା ଚାହିଦା ଟିକେ ଅଧିକ ଆଉ।
କ'ଣ କହିବେ, ସରକାର ଯଦି ଟିକେ ସାହାଯ୍ୟ କରନ୍ତା?
ଟିକେ ସାହାଯ୍ୟ କରନ୍ତୁ ହେଲେ ଆମେ ଆଉ ଟିକେ ଆଗକୁ ବଢ଼ନ୍ତୁ, ଆଉ ଟିକେ ଆମେ ବି ଫସଲ ପାଆନ୍ତୁ ଆଉ।
ସରକାରୀ ଯଦି ଆମକୁ ସାହାଯ୍ୟ ସୁଯୋଗ କନେ ଆମେ ଆଉ ଟିକେ ବିରି କରନ୍ତୁ କି ଆମଦାନୀ କରନ୍ତୁ କି ସୁବିଧା ଅସୁବିଧା ଆମେ ଭଲ ମନ୍ଦ କରି ଆଉ ଟିକେ ଫେରି ଆଗକୁ ବଢ଼ନ୍ତୁ ଆଉ।
ବାଂଶପାଳ, ତେଲକୋଇ, ହରିଚନ୍ଦନପୁର ଅଞ୍ଚଳର ଜଳବାୟୁ ଏହି ଚାଷ ପାଇଁ ବେଶ୍ ଉପଯୋଗୀ ବୋଲି ଗବେଷକମାନେ କହନ୍ତି। କିଛି ବର୍ଷ ହେବ ତେଲକୋଇ ଓ ହରିଚନ୍ଦନପୁର ଅଞ୍ଚଳରେ ପେଜୁଆ ବିରି ଚାଷ କମିଛି। ପ୍ରତିବର୍ଷ ବାଂଶପାଳ ବ୍ଲକରେ 80ରୁ 120 ଏକର ଜମିରେ ଏହି ଚାଷ ହେଉଛି। ଅନ୍ୟ ଶଙ୍କର ଜାତୀୟ ବିରି ଅପେକ୍ଷା ଏହାର ଅମଳ କମ୍ ହେଉଥିବାରୁ ପେଜୁଆ ବିରି ଚାଷ କରିବା ପାଇଁ ଚାଷୀ ଅମଙ୍ଗ ହେଉଛନ୍ତି। ପୂର୍ବତନ କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ନିର୍ଦ୍ଦେଶ ପରେ ବୈଜ୍ଞାନିକମାନେ ଏହି ବିରିର ବିଭିନ୍ନ ନମୁନା ସଂଗ୍ରହ କରି ଗବେଷଣା ଚଳାଇଛନ୍ତି। ଏବେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବଶ୍ୟକ ଦସ୍ତାବିଜ ପ୍ରସ୍ତୁତ କରାଯାଉଛି। ଜିଆଇ ଟ୍ୟାଗ୍ ମିଳିଲେ ପେଜୁଆ ବିରି ଚାଷ ବ୍ୟାପକ ହେବ ବୋଲି ଆଶା ପୋଷଣ କରିଛନ୍ତି ଫୁଲବଡ଼ି ତିଆରି କରୁଥିବା ଲୋକଙ୍କ ସହ ବ୍ୟବସାୟୀ।
ଆମେ ଚାହୁଁଛୁ କି ଆମର ପ୍ରଡ଼କ୍ଟଟିକୁ ଆମେ କେଉଁଝରର ପ୍ରଡ଼କ୍ଟ ବୋଲି କେମିତି ତାକୁ କନଫାଇଣ୍ଡ କରିକି ରଖିବୁ, ଯାହା ପାଇଁକି ଆମେ ତାର ଜିଆଇ ଟ୍ୟାଗିଂ ପ୍ରକ୍ରିୟା ଆରମ୍ଭ କରିଛୁ। ଯେହେତୁ ଏଇଟା ବହୁ ବର୍ଷରୁ ଚାଷ କରାଯାଇ ଆସୁଅଛି, ତା ପାଇଁ ଯଦି କିଛି ପୁରୁଣା ତଥ୍ୟ, 10 ବର୍ଷରୁ ପୁରୁଣା ତଥ୍ୟ ଆମକୁ ଯଦି ଆଉ କିଛି ମିଳିଯାଇପାରେ, ତାହେଲେ ଆମର ଜିଆଇ ଟ୍ୟାଗିଂ ପ୍ରକ୍ରିୟାକରଣ ଆଉ ଟିକେ ଆମକୁ ସହଜ ହେଇପାରିବ।
ପେଜୁଆ ବିରିଟା ବାଉଁଶପାଳ ବ୍ଲକରେ ଅଧିକା ଅମଳ ହୁଏ। ଆଉ ହରିଚନ୍ଦନପୁର, ତେଲକୋଇ, ଏ ଜଙ୍ଗିରା ସାଇଡ଼ରୁ ବଡ଼ିଟା ନା ବିରିଟା ଆସେ। ବର୍ତ୍ତମାନ ତ ବିରିର ଚାହିଦା ଏତେ ନାହିଁ, କମିଯାଉଛି। ତେଣୁକରି ଆମେ ବାହାର ରାଜ୍ୟର ବିରିକୁ ଆଣିକି କରୁଛୁ। ଆଉ ଲାଭ ଟିକେ କମ୍ ରହୁଛି। ଯଦି ଏଠିକା ବିରିଟା ହୁଅନ୍ତା, ତାହେଲେ ଆମକୁ ଟିକେ ଲାଭ ଅଧିକା ମିଳନ୍ତା ଆଉ।
ଆଗରେ ପେଜୁଆ ବିରି ଅଧିକା ହେଉଥିଲା, କିନ୍ତୁ ଏବେ ବହୁତ କମିଯାଇଛି, ଯାହାଫଳରେ କି ଚାଷୀମାନେ ଆଉ ପେଜୁଆ ବିରି କରିପାରୁନାହାନ୍ତି। ଆଉ ତାଙ୍କୁ କେମିତି ସେମାନେ ଆଗକୁ ଅଧିକା ଚାଷ କରିବେ, ଯଦି ଗଭର୍ଣ୍ଣମେଣ୍ଟ କିଛି ତାଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ପେଜୁଆ ବିରିଟା ଅଧିକା ପରିମାଣରେ କେଉଁଝର ଡିଷ୍ଟ୍ରିକ୍ଟରେ ହୋଇପାରନ୍ତା।
କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନ ପାତ୍ରଙ୍କ ସହ ମାଷ୍ଟର ସରିରାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।